ନମସ୍କାର ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ମୁଁ କିଛି ଦିନ ହେଲା ସାଙ୍ଗମାନେ ଦେଖୁଥିବେ ତ ମୁଁ ଲଙ୍ଗ ଭିଡ଼ିଓ ପକେଇ ପାରୁନି, କେବଳ ମୋ ଦେହ ଟିକେ ଭଲ ରହୁନି, ତା ଭିତରେ ତ ଭଲ ଲାଗୁନି, କେବଳ ସର୍ଟ ଭିଡ଼ିଓ ଗୋଟେ ଗୋଟେ କେମିତି କ'ଣ ପକେଇ ଦେଉଛି। ଆଉ ଆଜି ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁ, ବନେଇଦେଲି। ଆଉ ସକାଳୁ ଭାଇନା ନଥିଲେ, ଭାଇନାଙ୍କର ଭୋର ଡ୍ୟୁଟି ପଡ଼ିଥିଲା, ଭାଇନା ପଳେଇଥିଲେ। ଆମର ଆଜି କିଛି ରୋଷେଇ ଆଇଁଷ ଉପରେ ସେମିତି ହେଇଥିଲା, କିନ୍ତୁ ଅଣ୍ଡା ତରକାରୀ ହେଇଥିଲା, ଫ୍ରିଜ୍ରେ ଅଣ୍ଡା ଥିଲା, ମୁଁ ତରକାରୀ କରିଦେଇଥିଲି। ଏବେ ଭାଇନା ଆସିଲେ, କହିଲେ ଚାଲ କ'ଣ ଯିବି ଟିକେ ମାର୍କେଟରୁ ଆଣିବି। ଆଉ ଚାଲନ୍ତୁ କ'ଣ ଆଣିଛନ୍ତି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଚାଲନ୍ତୁ ଯିବା ଆଉ କ'ଣ କ'ଣ ଆଣିଛନ୍ତି। ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଯିବା, ଟିକେ ସପୋର୍ଟ କରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମକୁ ଘରକୁ ପଳେଇ ଆସିଛି ବାଗଦା ଚିଙ୍ଗୁଡ଼ି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ଗୋଡ଼ରୁ ଯେଉଁ ରସ ବାହାରେ ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ମୁଁ ଆକୁ ଧୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଇଏ ଗୋଟେ ପିଲା ଦେଖନ୍ତୁ, ମୁଁ ଆକୁ ସିମେଇ ଦେଲି ଖାଇଲାନି, ଆଉ ଏବେ କମଳା ଖାଲି ଅଙ୍ଗୁର ଖାଉଛି। ଆଉ ତାକୁ ଥଣ୍ଡା ହେଇ ତା ନାକ ଫିଟୁନି, ତଥାପି ସେକୁ ଚଲେଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି ଦେଖନ୍ତୁ। ଚାଲନ୍ତୁ ମୁଁ ଆକୁ ଚିଙ୍ଗୁଡ଼ି ଏବେ ଭାଜି ନିଏ। ତେଲ ଛିଟକା ମାରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଟିକେ ମୁଁ ଚା ବସେଇ ନେଇଛି। ଆଉ ଚାଟା ଏମିତି ମୋର ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଦିନେ ଚା ନ ପିଇଲେ ମୋତେ ଜମାରୁ ବି ଭଲ ଲାଗୁନି। ସକାଳ ସଞ୍ଜ ଯାହା ବି ହେଲେ ମୁଁ ପିଇବି। ଆଉ ଚା ତ ପିଇଲେ ଭଲ ନୁହଁ, ମୋର ଗ୍ୟାସ୍ ରହୁଛି, ଡକ୍ଟର ମନା କରୁଛନ୍ତି, ତଥାପି ବି ଇଚ୍ଛା ଟିକେ ଟିକେ ହେଉଛି ପିଇବା ପାଇଁ। ଆଉ ଭାବୁଛି ଏ ଦିନ ଯେଉଁ ଖରା ଦିନ ଆସିବ ଚା ଛାଡ଼ିଦେବି, ମୋର ଉତରିଗଲା। ଭାଇନା ବି ବିଗୁଡ଼ୁଛନ୍ତି, ସବୁବେଳେ ଗୋଟା ଚା ଗୁରା ପିଉଛୁ। ଭାବୁଛି ଚା ଛାଡ଼ିଦେବି, ଆଉ ପିଇବିନି, ସମସ୍ତେ ଚିଡ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ ଚୁଙ୍ଗୁଡ଼ି ଗୁଡ଼ିକ ମୋର ଭାଜି ନେଲେଇ। ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ନା, କଢ଼େଇରେ ଜାଗା ହେଲାନି, କେବଳ ଚାରିଟା ପକେଇଛି। ଭାଇନାଙ୍କର ତ ଆଇଁଷ ନହେଲେ ତ ହଉନି, ଆଉ ଦିନେ ତ ପିଲା ତ ଆଇଁଷ ନ ଖାଇଲେ ପୁରା ପାଗଳ ହେଇଯାଉଛନ୍ତି। ଆଉ ସାଧା ଖାଇଲେ ତାଙ୍କ ପେଟ ପୁରୁନି। ବହୁତ ଫ୍ରେଣ୍ଡଙ୍କ ଚ୍ୟାନେଲକୁ ମୁଁ ଯାଇପାରୁନି, ଆଉ ମୋ ଦେହ ଟିକେ ମଝିରେ ଏତେ ଖରାପ ହେଇଯାଇଥିଲା, ଆଉ ମାନେ ଆଉ ଇଚ୍ଛା ହେଲାନି ଭିଡ଼ିଓ ସମସ୍ତଙ୍କ ଚ୍ୟାନେଲକୁ ଯିବାକୁ ସମ୍ଭବ ବି ହେଉନି। ତାପରେ ମୋ ଦେହଟା ବି ସେମିତି ହେଉଛି, ଦେହଟା ବି ଭଲ ଲାଗୁନି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ଯାହା ଟିକେ କାମ ଫାମ କଲା ବେଳକୁ ପୁରା ହାଲିଆ ଲାଗୁଛି। ଆଉ ପୁରା ଓଭର ଗ୍ୟାସ୍ ହେଇଯାଇଥିଲା, ତାର ପେଟ ଏମିତି ପେନ୍ ହେଲା, ତାପରେ ପେଟ ପୁରା ଫମ୍ପେଇକିନି ଫୁଲିଗଲା, ଆଉ ବିଭିନ୍ନ ପ୍ରକାର ଏମିତି ହେଲା। ମୁଁ ମେଡ଼ିସିନ କଟକରୁ ଆଣି ଖାଇଲି, ତାପରେ ସେ ମେଡ଼ିସିନ ଅଛି କି ନାହିଁ ତଣ୍ଟି ଇନଫେକ୍ସନ୍ ହେଇଗଲା, ମାନେ ଥଣ୍ଡାରୁ। ଆଉ ତାକୁ ବନ୍ଦ କରି ପୁଣି ଥଣ୍ଡା ମେଡ଼ିସିନ, ଥଣ୍ଡା ହେଲେ ଜାଣିଥିବେ ତଣ୍ଟି ଇନଫେକ୍ସନ୍ ମାନେ ମୁଁ ଠିକ୍ସେ କଥା କହିପାରିବି ନା ଭିଡ଼ିଓ ବନେଇ ପାରିବି ନା, ମୋତେ ତ ଟୋଟାଲି କିଛି ଇଚ୍ଛା ହେଲାନି, ଖାଲି କେବଳ ଇଚ୍ଛା ହେବ ଶୋଇବା ପାଇଁ। ଆଉ ସେଥିପାଇଁ ମୁଁ ଠିକ୍ସେ ଆପଣମାନଙ୍କ ଚ୍ୟାନେଲକୁ ଯାଇପାରିଲି, ମୋତେ କ୍ଷମା କରିବେ। ଆଉ ନିଶ୍ଚୟ ଏଥର ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନେ ସପୋର୍ଟ କରିବି ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ଯେତିକି ଫ୍ରେଣ୍ଡ ଅଛନ୍ତି ମୁଁ ଯିବି, ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କୁ। ଫ୍ରେଣ୍ଡ ବି ଭାବୁଥିବେ ଆସୁନାହାନ୍ତି, ଆମ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ନାଇଁ ସେଇଟା ବି ଭାବିବା ବି ଭୁଲ ନୁହେଁ। ଯାହାହେଲେ ବି ଆମେ ଯେତେବେଳେ ମିଳିକିନି ଆମେ ଗୋଟେ ଫ୍ରେଣ୍ଡ ହିସାବରେ ଅଛୁ, ତାହେଲେ ଆମେ ସମସ୍ତେ ସମସ୍ତେ ସପୋର୍ଟ କଲେ ଆମେ ଉପରକୁ ଯାଇପାରିବା, ନହେଲେ କେବେ ବି ଯାଇପାରିବାନି। କେବଳ ଆମର ସବସ୍କ୍ରାଇବର ଏନ୍ ହେଇଗଲେ ଆମେ ଉପରକୁ କେବେ ବି ଯାଇପାରିବାନି। 4000 ଘଣ୍ଟା ୱାଚ୍ ଟାଇମ୍ କମ୍ କଥା ନୁହେଁ। ଯାହାର ଗୋଟେ ଗୋଟେ ଭାଇରାଲ୍ ହେଇଗଲାଣି, ବହୁତ ଫ୍ରେଣ୍ଡଙ୍କର ଭାଇରାଲ୍ ହେଇଗଲାଣି, ମୋ ଚ୍ୟାନେଲ୍ ଅନ୍ ହେଇଗଲାଣି, ସେମାନେ ଯାଇପାରୁଛନ୍ତି। ଆମେ ଯିବୁ କି ନାହିଁ ସେଇଟା ବି ଉପର ବାଲା ଠିକ୍ କଥା। ମୁଁ ଭାବୁଛି ମୁଁ 5 ବର୍ଷ ଖଣ୍ଡେ ମୋତେ ଲାଗିବ, ମୁଁ ଯାଇପାରିବିନି। ଭିଡ଼ିଓ ତ ଠିକ୍ସେ ପକେଇ ପାରୁନି, ତାପରେ ଭିଡ଼ିଓ ପକେଇଲେ ହଁ ଫ୍ରେଣ୍ଡ ମାନେ ଦେଖନ୍ତୁ, ୱାଚ୍ ଟାଇମ୍ ବଢ଼ନ୍ତା, ତାପରେ ଭିଡ଼ିଓ ଭାଇରାଲ୍ ବି ହେଉନି। କ'ଣ କରିବା, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖିଲେ ଭିଡ଼ିଓଟା ୱାଚ୍ ଟାଇମ୍ ବଢ଼ିବ, ଭାଇରାଲ୍ ହେବ। ଆମେ ଯେଉଁ 1000 2000 ଫ୍ରେଣ୍ଡ ଅଛୁ, ଯଦି ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ଆମେ ଯାଇକି ଟିକେ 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 ସପୋର୍ଟ କଲେ ସବୁ ଫ୍ରେଣ୍ଡ ମାନେ ଆମେ ନିଶ୍ଚୟ ଉପରକୁ ଯାଇପାରିବା।
ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ ଦେଲେ ମୁଁ ନିଶ୍ଚୟ ଜାଣିପାରିବି ଯେ ମୋ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି। ମୁଁ ସିଓର ଆପଣଙ୍କ ଭିଡ଼ିଓକୁ ଯିବି ନିଶ୍ଚୟ। ଆପଣମାନେ ମୋତେ ଟ୍ରାଏ କରି ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ, ମିଶିକିନି ଚା ପିଇବା। ଆଉ ମୋ ପିଇବା ଆଦୌ ଭଲ ନୁହେଁ, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଛାଡ଼ିପାରୁନି। ଆଉ ମୋ ଭଳିଆ ଅଭ୍ୟାସ କାହାର ଅଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆସନ୍ତୁ ସାଙ୍ଗ ହେଇକିନି ଚା ପିଇବା। ଆଉ ମୋ ଭଳିଆ ଏମିତି ଅଭ୍ୟାସ କେହି କରିବେନି। ସବୁବେଳେ ଚା ପିଇବା ପାଇଁ ଇଚ୍ଛା ହେବ। ତାପରେ ଥଣ୍ଡା ରହୁଛି ସବୁ ପାଇଁ, ମୁଣ୍ଡ ଫୁଣ୍ଡ ସବୁବେଳେ ପାଇଁ ବିନ୍ଧୁଛି। ତାପରେ ଯାହା ବାଧ୍ୟ ହେଲେ ଚା ପିଇବାକୁ ଇଚ୍ଛା ହେଉଛି ପିଇବା ପାଇଁ। ଏବେ ଚୁଙ୍ଗୁଡ଼ି ତରକାରୀ ପାଇଁ ଦେଖନ୍ତୁ, ମୁଁ ପିଆଜ ଏଠି କିଛି ଫ୍ରାଏ କରି ନେଇଯାଉଛି। ଆଉ ପିଆଜରେ ମୁଁ ପକାଇଥିଲି ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଏମିତି କିଛି ଶୁଖିଲା ମସଲା ଆଡ଼୍ କରିଥିଲି। ଏବେ ଦେଖନ୍ତୁ, ପିଆଜ ମୋର ଏଠି ଭଲ ଭାବରେ ମସଲା କଷି ଆସିଲାଣି। ଆଉ ଏବେ କିଛି ଶୁଖିଲା ମସଲା ମୁଁ ତା ଦେହରେ ଆଡ଼୍ କରିଦେଇଥିଲି, କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଚିକେନ୍ ପାଉଡ଼ର, ଏମିତି କିଛି ମସଲା ଟିକେ ପକାଇକିନି ମସଲାକୁ ଏଠି ମୁଁ ଫ୍ରାଏ କରି ନେଇଗଲି। ଏବେ ଦେଖନ୍ତୁ, ମସଲା ମୋର ଭଲ ଭାବରେ ଏଠି କଷି ଆସିଲାଣି। ଆଉ ଭାଜି ରଖିଥିବା ଚିଙ୍ଗୁଡ଼ିକି ଆ ଦେହରେ ମୁଁ ପକାଇ ନେଲି। ଚିଙ୍ଗୁଡ଼ିକୁ ଆଉ ମସଲାକୁ ଭଲ ଭାବରେ ଏଠି କଷି ନେଲି। ଏବେ ମୋର ଚିଙ୍ଗୁଡ଼ି ମସଲା ଭଲ ଭାବରେ କଷି ଆସିଲାଣି। ମୁଁ ଅଳ୍ପ କିଛି ଏଠି ପାଣି ଦେଇଦେଲି। ଏବେ ରେଡ଼ି ହେଇଗଲା ମୋର ଚୁଙ୍ଗୁଡ଼ି ତରକାରୀ। ଆଉ ଏବେ ଟିକେ ମୁଁ ତା ଦେହରେ ଦେଇଦେବି କିଛି ଜାଇଫଳ। ଆପଣମାନେ ନିଶ୍ଚୟ ଜାଇଫଳ ଟିକେ ଦେଇଦେବେ, ଯେକୌଣସି ଚିକେନ୍ ତରକାରୀ ହେଉ, ମାଛ ତରକାରୀ ହେଉ, ଦେଖିବେ ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ତାରେ ପକାଇ ନେଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ବାଗଡ଼ା ଚିଙ୍ଗୁଡ଼ିର ଝୋଳ। ଏବେ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ବାଗଡ଼ା ଚୁଙ୍ଗୁଡ଼ିର ଝୋଳ। ଦେଖନ୍ତୁ, ଏବେ ଯିବା ହାପୁଡ଼ି ହାପୁଡ଼ି ଖାଇବା। ସାଙ୍ଗମାନେ, ପିଲାମାନଙ୍କୁ ଟିକେ ବାଢ଼ି ଦିଏ, ପିଲାମାନେ ଖାଇବେ। ରାତି 9ଟା ପାଖାପାଖି ହେଇଗଲାଣି। ତାପରେ ଭାଇନାଙ୍କର ପୁଣି ବି ସକାଳୁ ଡ୍ୟୁଟି ଅଛି, ସେ ପୁଣି 4ଟା ରାତିରୁ ଉଠିକିନା ଯିବେ। ଲେଟ୍ ହେଇଗଲେ ଭାଇନା ବି ଚିଡ଼ିଲେଣି, କିନ୍ତୁ ଭିଡ଼ିଓ ବନଉଛୁ ନା, ମୋତେ ଖାଇବାକୁ ଦେବୁ। ଯାଉଛି ଖାଇବାକୁ ଦେଇଦେବି। ଆଉ 5 ମିନିଟ୍ ପରେ କେତେ ସୁନ୍ଦର ହେଇଛି, ପୁରା ଏମି ଏମି ପୁରା ହେଇଛି, ପୁରା ଝୋଳଟା ପୁରା ଫାଇନ୍ ହେଇଛି ଆଜି। ଚାଲନ୍ତୁ, ପିଲାମାନଙ୍କ ପାଇଁ ଟିକେ ବାଢ଼ି ନିଏ, ତାପରେ ସେ ଖାଇବେ। ଦେଖନ୍ତୁ କେମିତି ହେଉଛି ଚୁଙ୍ଗୁଡ଼ି ଦେଇକି। ଭଲ ହଉଛି, ଚାଖିଲୁ, ଟେଷ୍ଟ ହେଇଛି। ହାର୍ଟ ଆଟାକ୍ ତାର ବଢ଼ିଗଲାଣି ସାଙ୍ଗମାନେ। ସେ କ'ଣ ହେଉଛି, ସେ ଚୁଙ୍ଗୁଡ଼ିକି ଦେଖିକିନା ସେ ତା ଚୋପା ବି ଖାଇଯିବ ଆଜି।
ମୁଁ ଛଡ଼େଇବି।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଚାଖିଲୁ ଟିକେ। ଛାଡ଼ୁନି। ଭଲ ଲାଗୁଛି ତ ସବୁ ଟେଷ୍ଟି। ଆଉ ଖା। ଦେଖନ୍ତୁ ମୋ ଝିଅର କେତେ ବୁଦ୍ଧି, ଲାଇଟ୍ ମାରିକି ଯିବ, ପୁଣି ବନ୍ଦ କରିକି ଆସିବ ନା। ବଢ଼ିଆ ବୁଦ୍ଧି ମୋ ଝିଅ।